ସୋ ଫାଇନାଲି ଆସିକି ମୁଁ କାରରେ ଟିକେ ବସେ, ରେଷ୍ଟ କରେ। ଦେନ୍ ସେଠି ପିଲା ଗୁଡ଼ା ଆସେମ୍ବଲ୍ କଲା ଯାଏଁ ଟିକେ ବସିକି ରେଷ୍ଟ କରିବି। ରେଷ୍ଟ କଲା ପରେ ଦେନ୍ ବାହାରିବି ଇୟନ୍ ଆଣ୍ଡ ଆୟାନ ପାଖକୁ। ସୋ ରେଷ୍ଟ କରିବା ପାଇଁ କାରକୁ ଆସିଲି। ସୋନା ଦିଦି ଖାଇନାହାନ୍ତି, ତ ସେ ତାଙ୍କ ଖାଇବା ନେଇକି ଆସୁଛନ୍ତି। ମୁଁ କହିଲି ଆସ, କାରରେ ବସିକି ଆରାମରେ ଟିକେ ଖାଇଦେବ, ହ୍ୟୁମିଡ଼ିଟି ବହୁତ ଅଛି। ତ କାରରେ ଏସିରେ ଟିକେ ସେ ଖାଇଦେବେ। ଖାଇଲା ପରେ ଦେନ୍ ମୁଁ ଯିବି ଘରେ, ଗୋଟେ କ'ଣ ସାଧା ରୋଷେଇ କରିବା ପାଇଁ ପଡ଼ିବ ମୋତେ। ମୋତେ ବହୁତ ଜୋରେ ଭୋକ ହେଉଥିଲା, ଆପଲ୍ ଖାଇକି ଅଛି, ୟା ରୁଟି ୟା ସମଥିଙ୍ଗ ବନେଇଦେବି, because ମୁଁ ସକାଳେ ଏତେ ହଡ଼ବଡ଼ି ହେଉଥିଲା ବୋଲି ସାଇବାବାଙ୍କର ମୋର ଆଜି ପୂଜା, ତ ମୁଁ ବହି ପୁରା କମ୍ପ୍ଲିଟ୍ ପଢ଼ିନଥିଲି, ବାସ୍ ଆରତି କରିକି ପଳେଇ ଆସିଥିଲି। ଗଲେ ପୁଣି ବହି ପଢ଼ିବି, ବହି ପଢ଼ିଲା ପରେ ପୁଣି ଖାଇବି। ତ ବାସ୍ ବାହାରିବି। ଆଣ୍ଡ ଆପଣମାନେ ପ୍ଲିଜ୍ ମୋତେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ତ କରିବେ, ତା ସହିତ କମେଣ୍ଟରେ ଏହା ଜଣେଇବେ କି ଆପଣମାନେ କାରଖାନାରେ ଆଉ କ'ଣ କ'ଣ ଖାଇବା ପାଇଁ ଚାହୁଁଛନ୍ତି ଆଣ୍ଡ ଏଇ ବ୍ଲଗିଂ ଚ୍ୟାନେଲରେ କ'ଣ କ'ଣ ଦେଖିବା ପାଇଁ ଚାହୁଁଛନ୍ତି। ଏମିତି ନୂଆ ନୂଆ ରେସିପି ତ ମୁଁ ନେଇକି ଆସିବି, ତା ପାଇଁ ଗୋଟେ ସ୍ପେଶାଲ ଏପିସୋଡ଼ ଏଡିସନ୍ କରିବୁ ବୋଲି ଭାବୁଛୁ ସୋନା ଦିଦି ମୁଁ। ତା ଆଗରୁ ଦେଖିବା, ଆପଣମାନଙ୍କ କମେଣ୍ଟ ପାଇଁ ଅପେକ୍ଷା ରହିଲା। ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଡେଫିନେଟଲି କମେଣ୍ଟ ଦେଖିବି ଆଣ୍ଡ ଯାହା ବି ଥିବ ମୁଁ ତାକୁ ତିଆରି କରିବା ପାଇଁ ଚେଷ୍ଟା କରିବି। ତାପରେ ଆଉ ଗୋଟେ ଥଟ୍ ସେୟାର କରିବା ପାଇଁ ଚାହୁଁଛି। ଦେଖନ୍ତୁ, ମୁଁ 2018ରେ କ୍ୟାମ୍ପସ୍ ପ୍ଲେସ୍ଡ ହେଇକି ଦିଲ୍ଲୀରେ ଜବ୍ କରୁଥିଲି, HR ଥିଲି। ତ ସେତେବେଳେ ମୁଁ 50,000 ପାଖାପାଖି ସାଲାରୀ ପାଉଥିଲି, 47, 48 ପାଉଥିଲି। ତ 18ରୁ ଏଇଟା 24 ହେଲା, ତ ମୁଁ ଡେଫିନେଟଲି ୱାର୍କ ଏକ୍ସପିରିଏନ୍ସରେ ଆହୁରି ପଇସା କମେଇ ପାରିଥାନ୍ତି, ଆରାମରେ ସାଲାରୀ ବେସ୍ରେ ରହିକି ଖୁସିରେ ରହିଥାନ୍ତି। କିନ୍ତୁ ଆଗରୁ ଗୋଟେ କ୍ରେଜ୍ ଥିଲା ମୋର କି ନିଜେ ଆତ୍ମନିର୍ଭରଶୀଳ ହେବି, କାହା ଅଣ୍ଡରରେ ରହିବିନି, ଅନ୍ୟମାନଙ୍କୁ ରୋଜଗାର ଦେବି, ରୋଜଗାର କ୍ଷମ କରିବି, ସେ ସ୍ପେଶିଆଲି ସ୍ତ୍ରୀ ଲୋକ। ଏବଂ ମୋର ଗୋଟେ ଅଜୀବ ଟାଇପ୍ର ଥିଙ୍କିଙ୍ଗ ଥିଲା କି ମୁଁ ଯେତେବେଳେ ଖଣ୍ଡଗିରିରେ ରହୁଥିଲି, ସିଇଟିରେ ପାଠ ପଢ଼ୁଥିଲି ଆକ୍ଚୁଆଲି, ତ ସେଠି ଦେଖୁଥିଲି ଟ୍ରାନ୍ସଜେଣ୍ଡର ଗୁଡ଼ା ସବୁ ଦେହ ବ୍ୟବସାୟ କରୁଥିଲେ। ତ ମୁଁ ଭାବେ ଏତେ ସୁନ୍ଦର ଅଛନ୍ତି, କାହିଁକି କୋଉଠି ରିସେପସନିଷ୍ଟ ୟା କ୍ଲାରିକାଲ ଜବ୍ ଟ୍ରାଏ କରୁନାହାନ୍ତି? ତ ତାଙ୍କୁ ମୁଁ ଏବେ ବି ଆପ୍ରୋଚ୍ କରୁଛି, କିନ୍ତୁ ସେମାନେ ସାଏ ହେଇକି ମାର୍କେଟକୁ ଓହ୍ଲେଇବା ପାଇଁ ପତା ନାହିଁ ଆଗଭର ହଉନାହାନ୍ତି। ତ ତାଙ୍କ ପାଇଁ ଆଉ ମହିଳାମାନଙ୍କ ପାଇଁ ଏବଂ ଯେଉଁମାନଙ୍କୁ ଭାଇଲେନ୍ସ କରାଯାଉଛି, ଡୋମେଷ୍ଟିକ୍ ଭାଇଲେନ୍ସ ହଉ, ଯେଉଁମାନେ କେହି ସପୋର୍ଟ କରୁନାହାନ୍ତି। ତ ଏଇଟା ଗୋଟେ ମୋର ଛୋଟବେଳୁ ବାର ବାର ଏ କ୍ୱେଶ୍ଚିନ୍ ମୋ ମା ବାପାଙ୍କୁ ପଚାରେ କି କାହିଁକି ଏମିତି ହଉଛି, କାହିଁକି ଅନଫେୟାର, କାହିଁକି ଇଏ। ତ ଏବେ ଏମିତି ଲାଗୁଛି ଯଦି ମୋ ହାତରେ କିଛି ଅଛି, ଯଦି ମୁଁ କିଛି ହେଲ୍ପ କରିପାରିବି, ଚେଞ୍ଜ କରିପାରିବି, କାମ ଦେଇପାରିବି, ତ କାହିଁକି ନୁହଁ? ତ that is the main reason କି ମୁଁ ମୋର କରିୟର, HR କରିୟରକୁ ଛାଡ଼ିକି ଆସିକି ଏଇଠି ବିଜନେସ୍ କରିକି, ଏବେ ବୋଲି ନାହିଁ, 2020ରୁ ମୁଁ ବିଜନେସ୍ ଷ୍ଟାର୍ଟ କଲିନି। ମୋମୋ ବେସ୍ଡ ଗୋଟେ ମୋମୋ ଥିଲା ମୋର ଷ୍ଟଲ୍ କାରଖାନା ପୁରୀ କେନାଲରେ, ତ ସେଠି ବି ସ୍ତ୍ରୀ ଲୋକମାନେ ସପ୍ଲାଏ କରୁଥିଲେ। ତ ଥିଲା ଗୋଟେ, ସେଇଥିପାଇଁ ଆଜି ଆସିକି ଏଇଠି ପହଞ୍ଚିଛି ଆଣ୍ଡ ଆଗକୁ ବି ଏଇ କାମ କରିଚାଲୁଥିବି, ଚାହେ ଲୋକ ମୋତେ ଯେତେ ଟ୍ରଲ୍ କରନ୍ତୁ, ଯେତେ ଖରାପ କଥା କୁହନ୍ତୁ, ଯେତେ ରୋଡ ସାଇଡ୍ ଛପରି କୁହନ୍ତୁ, ଯାହା କହୁଛନ୍ତି କୁହନ୍ତୁ। ମୋର ମେନ୍ ହେଲା ରୋଜଗାର କ୍ଷମ ବି ଅନ୍ୟମାନଙ୍କ ପାଇଁ ରୋଜଗାର କ୍ରିଏଟ୍ କରିପାରିବି। ଇଭିନ୍ I M lucky କି ମୋ ଦଳର ବି ମେନ୍ ମୋଟୋ ସେଇଆ କି ରୋଜଗାର କ୍ଷମ କରିବା। ଆଉ ଏମିତି ନୁହଁ କି ନାଇଁ ଦଳରେ ଆସିଗଲେ ଏଇଟା କରିପାରିବନି, ସେଇଟା କରିପାରିବନି, ଟୋଟାଲି ନୁହଁ, ଟୋଟାଲି କେବେ ବି ନୁହଁ ଏଇ ଜିନିଷ। ଆପଣମାନେ ଯୋଉ କମେଣ୍ଟ କରୁଛନ୍ତି, ଆରେ ପାର୍ଟି ଆପଣଙ୍କୁ ପଦ ଦେଲାନି, ଇଏ ଦେଲାନି, ସେଟା, ସେମିତି କିଛି ନୁହଁ। ପାର୍ଟି କ'ଣ ପାର୍ଟିର ହେଇଗଲି ବୋଲି ମୁଁ କାମ କରିପାରିବିନି? ପାର୍ଟି ତ ନିଜେ ଖୁସି ଥିବ କି ହଁ ଚାଲ ଆମ କାର୍ଯ୍ୟକର୍ତ୍ତା ଗୁଡ଼ା କାମ କରୁଛନ୍ତି। ଯେତେବେଳେ ଯାହା ଦରକାର, ଯେତେବେଳେ ଯାହା ଯାହାକୁ ଦେବାର ଅଛି, ସେମାନେ ଡେଫିନେଟଲି ଦେବେ। ତ ଏଥିରେ କ୍ୱେଶ୍ଚିନ୍ କରିବା କିଛି ଜରୁରତ ନାହିଁ। That's all ମୋ ଥଟ୍। ଆଜି ମୁଁ ବହୁତ ଭାବୁଥିଲି ଏ ବିଷୟରେ। ମୁଁ ଦେଖୁଥିଲି ଲାଷ୍ଟ ଇଣ୍ଟରଭ୍ୟୁ ଗୁଡ଼ା ବହୁତ ଭ୍ୟୁଜ୍ ଯାଇଛି, ବଟ୍ ଲୋକମାନେ ବୁଝିପାରୁନାହାନ୍ତି। ଆକ୍ଚୁଆଲି ଲୋକମାନେ କେହି ନେହା ପାଣିଗ୍ରାହୀକୁ ଜାଣିନାହାନ୍ତି। ଜଷ୍ଟ ଗୋଟେ ବାଜେ ଚ୍ୟାନେଲ ଆସିକି ଗୋଟେ କ'ଣ ଭିଡ଼ିଓ ଫିଡ଼ିଓ କରିଦେଇଥିଲା, ଆପଣମାନେ ଭାବି ଦଉଛନ୍ତି ହଁ ଏମିତି ସେମିତି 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 ହେଇଥିବ। ବଟ୍ ୟା ସମଡେ ଆପଣମାନେ ମୋ ପାଖରେ ଥାଆନ୍ତୁ। I Hope ଦିନେ ନା ଦିନେ ମୋତେ ଜାଣିବା ପାଇଁ ପାଇବେ, ବୁଝିପାରିବେ ମୋ thought process. Bus, that's all. बोलो, क्या बोलना चाहती हो आज के बिजनेस के बारे में?
ଲସ୍ ହି ଲସ୍ यार।
ଦୁଃଖ। ବଟ୍ ଆମର ତ ମୋଟୋ ସେଇଆ ନା, ଲୋକକୁ ଖୁଆଇବା।
ହଁ ଯେ, କିନ୍ତୁ ହାତରୁ ନବା ଯୋଉ ଆରଥର ଭଳିଆ ହାତରୁ ନଯାଉ।
ଏକ୍ଜାକ୍ଟଲି।
ସେଇଟା ବାଧିଯାଏ।
ଆଉ କଣ, କାଲି କଣ ରୋଷେଇ ହବ ସ୍ପେଶାଲ?
କାଲି ତ ଆଇଁଷ ବାର ଅଛି ନାଇଁ?
ହୁଁ।
ତ ଚିକେନ, ମାଛ, ଅଣ୍ଡା କିଛି ନେଇ ଆସିବା।
ହୁଁ।
ଆଉ ଭେଜରେ ମିକ୍ସ ଭେଜ ନହେଲେ ପୋଟଳ ସବଜି କରିଦବ ଆଉ। ନାଇଁ କି?
ଓଡିଆ ଖାଇବା ଗୋଟେ କଣ କର।
ଶାଗ ମୁଗ।
ହୁଁ।
ଶାଗ ମୁଗ।
କାଲି ଶାଗ ମୁଗ କର, ସେ ଭେଟାଏ ବି ଲୋକମାନେ ଖାଇଲେ ଭଲ ବି ଲାଗିବ ହେଲା। ଡେଲି ଖଟା ଗୁଡା ଆସୁଛି, ଖଟା ଲୋକମାନେ ଭଲ ପାଉଛନ୍ତି। ଆମ୍ବୁଲ ରାଇ ହଉ, ଟମାଟର ହଉ, ଆକ୍ଚୁଆଲି ଭଲ ପାଉଛନ୍ତି।
ହଁ, ମାଗି ମାଗି।
ହଁ, ତ ଭଲ ଲାଗୁଛି, ଏନହାନ୍ସ କରୁଛି।
ଆରେ ଓଉ ଖଟା ଗୋଟେ କରିବା।
ଓଉ କାଟିବା ମୁସ୍କିଲ ହଉଛି ସେ ରୋଷେଇଆକୁ। କାହାକୁ ଓଉ କାଟିବା ଆସେ? Join our team. Seriously, ଓଉ କାଟିବା ମୁସ୍କିଲ ବହୁତ।
ହଁ, ଗୋଟେ ଦିଟା ଗୋଟେ ଦିଟା ମୁଁ କାଟିଦେବି, ଏତେ ସାରା ମୁଁ କାଟି ପାରିବିନି।
ସେ କହିଲା। ଏକ୍ଜାକ୍ଟଲି।
ତୋ ବେକ କଣ ହେଲା?
ମତେ ସୁସୁ ଲାଗିଲାଣି ଆକ୍ଚୁଆଲି। କାହିଁକି କହୁଛି, ସ୍ତ୍ରୀ ଲୋକମାନଙ୍କ ପାଇଁ ଏଇଟା ଗୋଟେ ପ୍ରୋବ୍ଲେମ। ସବୁ ଜାଗାରେ ଗୋଟେ ଗୋଟେ ଟଏଲେଟ ରହିବା କଥା। ଆମେ ମାନେ କଣ କରୁ, ଏମିତି ଆମେ ଯାଇପାରୁନୁ, ନ ଯାଇକି ଆମକୁ UTI infection, normal kind of infection, kidney infection, ହଜାର ପ୍ରକାର ଜିନିଷ ହୁଏ। ସୋ ରିକ୍ୱେଷ୍ଟିଂ ଆୱାର ଗଭର୍ଣ୍ଣମେଣ୍ଟ କି ସବୁଠି ଟଏଲେଟ ହଉ ସ୍ତ୍ରୀ ଲୋକମାନଙ୍କ ପାଇଁ। ଏଇଟା ବହୁତ ବଡ ପ୍ରୋବ୍ଲେମ ନା। ମୋ ପର୍ସନାଲ ଏକ୍ସପିରିଏନ୍ସ କଣ, ସବୁ ଲେଡିଜ ମାନଙ୍କର ଏକ୍ସପିରିଏନ୍ସ। ହଁ, ଠିକ କହିଲି କି ନାଇଁ?
ଶୁଶୁକୁ ଡରି ପାଣି ବି ନ ପିଇକି।
ହଁ, ପୁରା ହୋଲ ଡେ ପାଣି ନ ପିଇକି ରହିବା ପାଇଁ ପଡୁଛି। ଚલો, ଆମେ ଯାଉଛୁ ଏବେ ପୁଅମାନଙ୍କୁ ପ୍ଲେରୁ ଆଣିବା ପାଇଁ, ଦେନ୍ ଘରକୁ ଯିବୁ, ଦେନ୍ ରେଷ୍ଟ ନେବୁ, ପୁଣି ସନ୍ଧ୍ୟାରେ ଆଉଥରେ ସପିଂ କରିବା ପାଇଁ ବାହାରିବୁ। ମାର୍କେଟ ବିଲ୍ଡିଂ, ଭେଜିଟେବୁଲ ଆସିବ, ଗ୍ରୋସରିଜ ଆସିବ, ମସାଲାସ ଆସିବ। ଆମର ଡେଲିର ଡେଲି ଆକ୍ଚୁଆଲି ମାର୍କେଟିଂ ହୁଏ। ଆମର କିଛି ମାନେ ଷ୍ଟକ୍ ରୁହେନି। ଡେଲିର ଡେଲି ଆସେ, ଡେଲି ରୋଷେଇ ହୁଏ, ଡେଲି ସରିଯାଏ। ଏମିତି ଷ୍ଟକ୍ କିଛି ନାହିଁ, ଫ୍ରିଜରରେ କିଛି ରୁହେନି। ସୋ ଯୋଉମାନେ ଏବେ ଯାଏଁ କାରଖାନାରେ ଆସିକି ଖାଇନାହାନ୍ତି, ସମସ୍ତେ ଆସନ୍ତୁ, ଖାଇକି ଯାଆନ୍ତୁ ଆଣ୍ଡ କମେଣ୍ଟରେ ସେୟାର କରନ୍ତୁ କଣ ନୂଆ ନୂଆ ରୋଷେଇ କରିକି ଖାଇବାକୁ ଆଣିବା। ଆଣ୍ଡ ସମସ୍ତେ ପଚାରୁଛନ୍ତି ପିଠାପଣା ବିଷୟରେ, ସେଟା ବି ବହୁତ ଜଲ୍ଦି ନେଇକି ଆସିବା। ବଚ୍ଚା ପାର୍ଟି ଆର୍ ବ୍ୟାକ୍। ବୋଲୋ ହାଇ।
ହାଇ କରିଦିଅ, ହାଇ।
ହାଇ।
ହାଇ କୁହ।
ହାଇ ଆୟାନ। ଗଧ ଗଧ।
ସେ ହଉଛି ଇକୋ ଭାଟି।
ଗଧ। ଯିବା, ଘରକୁ ଯିବା। କାଲି ସ୍କୁଲ ଆସିବ?
ରୁଟି ଖାଇ ଦେଇଛି।
କାଲି ସ୍କୁଲ ଆସିବ ଆୟାନ? ଆସିବ? ସ୍କୁଲ ଆସିବ? ରୂପା ଆସିବ ତ? ତୁ ଆସିବୁ ସ୍କୁଲ? ତୁ ଆସିବୁ? ତୁ ଆସିବୁ ସ୍କୁଲ? ତୁ ସ୍କୁଲ ଆସିବୁ?
ଏ ସିମେଇରେ ନଡିଆ ଦେଇଥିଲି ରୁଟି ସାଇଡରେ, କାଳେ ଛୁଆ ଚୋବେଇବେ, ମୁଁ ସିମେଇରେ ନଡିଆ ପକେଇ ଥୋଇ ଦେଇଛନ୍ତି।
ଖୁଆଇ ପାରୁନାହାନ୍ତି ଆଉ, ସେଇଟା ପ୍ରୋବ୍ଲେମ।
ହୁଁ, ନାନିଆ ହାତ ଖରାପ ଏବେ ନାହିଁ, ଘରକୁ ଚାଲ।
ହଉ ଚାଲ, ଯିବା, ଘରକୁ ଯିବା।
କଣ ଆୟାନ, ନଡିଆ
ଛୁଆ ମାନେ ଗୋଟେ ବୁଲେଇବା ପାଇଁ ନେବା ୟାର।
ହଁ, କଣ କହୁଛ? ହୁଁ, କୋଉଠି ବସୁନ।
ଯିବା ବେଟା, ଯିବା।
ଚାଲ, ବାଏ।
ଅୟନ, ବାଏ।
ଭାଇ କି ଭାଇ ଘର ତ ଭାଇ କାଲି ସ୍କୁଲ ଆସିବ। ମୁଁ ଆସୁଛି।
ଅୟନ, ବାଏ କରିଦେ, ବାଏ। ଭାଇ କି ବାଏ କର। ହଉ ଚାଲ, ଟାଟା।
Bye.